ଭୁବନେଶ୍ବରରୁ ବାଲେଶ୍ବର, ମାଲକାନଗିରିରୁ ସୁନ୍ଦରଗଡ଼, ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ଘରେ ପଶିଛି ପାଣି। ସାରା ରାଜ୍ୟକୁ ବୁଡ଼ାଉଛି ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର। ପ୍ରଭାବିତ ହୋଇଛି ଜନଜୀବନ। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା, କଟକ ସମେତ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବେ ସମ୍ପର୍କରେ ଆମେ ଆଲୋଚନା କରିବା। ଷ୍ଟୁଡିଓରୁ ମୋ ସହଯୋଗୀ ରଶ୍ମିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନଙ୍କ ସହିତ ଆଲୋଚନା କରିବା। ରଶ୍ମିରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି, ତୁହାକୁ ତୁହା ଲଗାଣ ବର୍ଷା, ଯାହାକୁ ନେଇ ବର୍ତ୍ତମାନ ଜନଜୀବନ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହୋଇଛନ୍ତି, ଜଳବନ୍ଦୀ ପରିସ୍ଥିତି ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି। କଣ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି? କେଉଁ ଜିଲ୍ଲାକୁ କଣ ୱାର୍ଣ୍ଣିଂ, ସୂଚନା କଣ?
ବିଲକୁଲ ସ୍ନିଗ୍ଧା, ଯାହା ଆପଣ ସୂଚନା ଦଉଥିଲେ ଯେ ବାଲେଶ୍ୱର, ଭୁବନେଶ୍ୱର ଏବଂ କଟକ ସବୁଠି ତୁହାକୁ ତୁହା ବର୍ଷା ଜାରି ରହିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାର ପ୍ରଭାବରେ ମଧ୍ୟ ବର୍ଷା ହେଉଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି ତାପରେ ଯଦି ଆମେ ନଜର ପକାଇବା, ପ୍ରଥମେ ଆମେ ଟିକେ ଆଇଏମଡିର ମ୍ୟାପକୁ ଟିକେ ଯିବା। ଆଇଏମଡି ତରଫରୁ ଯେଉଁ ସୂଚନା ଜାରି କରାଯାଇଛି, ଚିତ୍ର ଆପଣ ଦେଖନ୍ତୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଓଡ଼ିଶା ବା ବଙ୍ଗୋପସାଗର ଉପକୂଳରେ। ସେପଟେ ଆମେ ଯେଉଁ 4 ଦିନର ଫୋରକାଷ୍ଟ କରାଯାଇଛି ଆଇଏମଡି ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ, ଡେ 1ର ଯେ ଦେଖିବା 3 ତାରିଖ ପାଇଁ, ଅର୍ଥାତ୍ କାଲି ପାଇଁ କେବଳ ଦୁଇଟି ଜିଲ୍ଲା କୋରାପୁଟ ଏବଂ ମାଲକାନଗିରି, ଯେଉଁ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ବାକି 4 ଦିନର ଯଦି ଆମେ କଥା କହିବା, ତାହେଲେ 3 ତାରିଖ କଥା, 3 ତାରିଖ କଥା ଯଦି ଆମେ କହିବା, ତାହେଲେ କିଛି ଜିଲ୍ଲାକୁ ଯଦି ଦେଖିବା ଏ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେଓଗଡ଼, ଏ ଚାରୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି, ରେଡ୍ ୱାର୍ଣ୍ଣିଂ, ଅର୍ଥାତ୍ ଅତ୍ୟନ୍ତ ଭୀଷଣ ବର୍ଷା ହୋଇପାରେ, ଯାହା ପୂର୍ବରୁ ହିଁ ସୂଚନା ଦିଆଯାଇଛି ଯେ ଏକ୍ସଟ୍ରିମ୍ ହେଭି ରେନଫଲ୍ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ। ସେହିପରି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ବିଜୁଳି ଘଡ଼ଘଡ଼ିର ସଂକେତ ମଧ୍ୟ ଅଛି ଏବଂ ତା ସହିତ ଗଷ୍ଟିଂ ସର୍ଫେସର ୱାଇଣ୍ଡ ସ୍ପିଡ୍ ଯେ ଦେଖିବା 30ରୁ 40 କିଲୋମିଟର, ଅର୍ଥାତ୍ 30-40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ହେଉଛି ଡେ 1, ଖାସ କରି 3 ତାରିଖ। ସେହିପରି ଅରେଞ୍ଜ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ କଟକ, ତା ସହିତ ଖୋର୍ଦ୍ଧା ଏବଂ ପୁରୀ, ଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ କଥା ଯଦି କହିବା, ତାହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ତା ସହିତ ବାକି ଏଇ ଜିଲ୍ଲାଗୁଡ଼ିକ ଆପଣ ଯାହା ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ତଳେ ମାତ୍ର ଦୁଇଟି ଜିଲ୍ଲା ନବରଙ୍ଗପୁର ଏବଂ କୋରାପୁଟ, ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ପ୍ରାୟତଃ ଜାରି ହୋଇଛି, ସେସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷାର ପରିମାଣ କମ୍ ହୋଇପାରେ, କିନ୍ତୁ ପବନର ବେଗ ଯାହା କୁହାଯାଉଛି କି ହୁଏତ 30ରୁ 40 କିଲୋମିଟର ଇଏ ରହିପାରେ। ଡେ 2 କଥା ଯଦି ଆମେ କହିବା, ତାହେଲେ ସ୍ନିଗ୍ଧା, ଡେ 2 ଅର୍ଥାତ୍ 4 ତାରିଖ, 4 ତାରିଖ ପାଇଁ ଯେଉଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, 4 ତାରିଖରେ ରେଡ୍ ଆଲର୍ଟ ନାହିଁ। ପ୍ରାୟତଃ ତିନୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଦେଓଗଡ଼ ବି ନାହିଁ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠି ବର୍ଷାର ପରିମାଣ ଯଦି ଦେଖିବା, ତାହେଲେ ହେଭି ରେନଫଲ୍ ହୋଇପାରେ, 20 ସେଣ୍ଟିମିଟର ଭିତରେ ହିଁ ବର୍ଷାର ପରିମାଣ ରହିପାରେ। ବାକି ସବୁ ଜିଲ୍ଲା ଅର୍ଥାତ୍ ଆଉ ଯେଉଁ 27 ଜିଲ୍ଲା ରହିଲା, ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷାର ପରିମାଣ କମ୍ ରହିପାରେ, କିନ୍ତୁ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ସେହିପରି ଡେ 3କୁ ଯଦି ଆମେ ଯିବା, ଡେ 3ରେ ଅରେଞ୍ଜ କିମ୍ବା ରେଡ୍ ୱାର୍ଣ୍ଣିଂ ନାହିଁ, କେବଳ ୟେଲୋ ୱାର୍ଣ୍ଣିଂ ପୁରା ରାଜ୍ୟକୁ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅର୍ଥାତ୍ କେବଳ ବି ଆୱାର ବା ନଜର ରଖାଯିବ ପ୍ରଶାସନ ତରଫରୁ, ଯଦି କୌଣସି ସ୍ଥିତି ଆସେ ତାହେଲେ ପଦକ୍ଷେପ ନିଆଯିବ, କେବଳ ନଜର ରଖାଯିବ। ତ ଇଏ ପୁରା ଜିଲ୍ଲା କଥା ଯଦି କହିବା, ସବୁ ଜିଲ୍ଲାରେ କେବଳ ପବନର ବେଗ ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି, ବିଜୁଳି ଏସବୁ ହୋଇପାରେ, ବର୍ଷାର ପରିମାଣ ଖୁବ୍ କମ୍ ରହିବ।
ସେହିପରି ଡେ 4 ଅର୍ଥାତ୍ 6 ତାରିଖ ପାଇଁ ଯେଉଁ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, 6 ତାରିଖରେ ମଧ୍ୟ ପୁରା ରାଜ୍ୟରେ ୟେଲୋ ଆଲର୍ଟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି, ଅର୍ଥାତ୍ ବର୍ଷାର ପରିମାଣ ସେତେ ରହିବ ନାହିଁ। ତଳେ ଇଣ୍ଡିକେସନ ମଧ୍ୟ ଦିଆଯାଇଛି ଯେ ହେଭି ରେନଫଲ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଗଷ୍ଟିଂ ସ୍ପିଡ୍ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ, ଯାହା ଆକଳନ କରାଯାଉଛି। ଅର୍ଥାତ୍ କେବଳ କାଲି ପାଇଁ ସ୍ନିଗ୍ଧା, 3 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଚାରୋଟି ଜିଲ୍ଲାକୁ ଯଦି ଦେଖିବା ତାହେଲେ ଜାରି କରାଯାଇଛି, ସେ ହେଉଛି ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ କମିପାରେ। ସେପଟେ ସ୍ଥିତିକୁ ଦେଖି ମତ୍ସ୍ୟଜୀବୀମାନଙ୍କୁ ଯେ ଦେଖିବା ତାହେଲେ 5 ଦିନ ପାଇଁ ବର୍ତ୍ତମାନ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କିନ୍ତୁ ଆଜି ଏବଂ କାଲି ପାଇଁ କୋଉଠି ନା କୋଉଠି ବର୍ଷାର ପରିମାଣ ଖୁବ୍ ଅଧିକ ରହିପାରେ, ଯାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ଆକଳନ କରିଛି। ସ୍ନିଗ୍ଧା।
ଓକେ, ଏ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଇଛି। ବିସ୍ତୃତ ଭାବରେ ମୋ ସହଯୋଗୀ ରଶ୍ମିରଞ୍ଜନ ଯୋଡ଼ି ହୋଇଥିଲେ ଷ୍ଟୁଡିଓରୁ ଏବଂ ଆଲୋଚନା କରିଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ସୂଚନା ପାଇଁ।